ଭଲ ଲାଗୁଛି ନା ଘରେ ଭଲ ଲାଗୁଛି? ସ୍କୁଲରେ? ଆଚ୍ଛା, ତମେ ସବୁଦିନ ତାହେଲେ ସମସ୍ତେ ସ୍କୁଲକୁ ଆସୁଛ ନା? ତମେ ସବୁଦିନ ଆସୁଛ? ଆଚ୍ଛା, ହଉ ଚାଲ, ଆଜି ଆମେ ଯୋଉ ଟିପ ଦେଇକି କାଗଜରେ ରଙ୍ଗ ଗୋଟେ ଚିତ୍ର ତିଆରି କରିବା, ହେଲା? ମୁଁ ତମେ ସମସ୍ତଙ୍କୁ କାଗଜ ଦେବି, ତମେ ସେଥିରେ ଟିପ ଦେଇକି ରଙ୍ଗରେ ଚିତ୍ର କରିବ। ଖେଳିବା ତ? ସମସ୍ତେ ଖେଳିବା? ଆଚ୍ଛା, ଠିକ ଅଛି। ମୁଁ ତମ ପାଇଁ କାଗଜ ଆଣିଛି, ହେଲା? ତମେ ଏଇ କାଗଜଟା ରଖ, ତମେ ଏଇ କାଗଜ ରଖ, ତମେ ଏଇ କାଗଜ ରଖ। ମୁଁ ଯେମିତି କରିବି ତମେ ସେମିତି କରିବ, ହେଲା? ଏଇଠି ଘୁଞ୍ଚି ଆସ। ତମେ ଏଇଠି ତ ଆମେ ସମସ୍ତେ କରିବା, ତମେ ଦି ଜଣ ସେଇଠି କର, ହେଲା? ଏଇଟା ହଉଛି ଆମର ବଟା ହେଇଥିବା ହଳଦୀ। ହଁ, ଆମେ ଏମିତି କଣ କରିବା ନା, ଏମିତି ଆଙ୍ଗୁଳି ସମସ୍ତେ ଦିଅ, ସମସ୍ତେ ଦିଅ, ହେଲା? ସମସ୍ତ କାଗଜରେ ଏମିତି ଟିପ ଦିଅ, ଏମିତି ଗୋଟେ ଟିପ ଦିଅ। ଏଇଠି ତମେ ଟିପ ଦିଅ, ଦେଲ? ହଁ, ଏଇଠି ଗୋଟେ ଟିପ ଦିଅ। ଏମିତି ସମସ୍ତେ ଟିପ ଦେଇକି ଚିତ୍ର କର। କର ନ କର, ଟିପ ଦେଇକି ଚିତ୍ର କର। ହଁ, ଏମିତି କି ହାତ ଚିତ୍ର ଏଇ ଗୋଟେ ହେଇଯିବ, ହାତ ଚିତ୍ର। ହଁ, ତମେ ସେଇ ପେପରରେ କର। ହଁ, ସେଇଠି ଦିଅ। ହଁ, ଆଉ ଗୋଟେ ଆମେ ଆମ୍ବ ଚିତ୍ର କରିବା। ହଁ, ଆମ୍ବ ଚିତ୍ର। ହଁ, ଆଉ ଗୋଟେ ସେଉ ଚିତ୍ର। ହଁ। ହଁ, ସେଉ ଚିତ୍ର କର। ହଁ, କରିଦେଲ? ଆଚ୍ଛା, ଏଇଟା କଣ? ଏଇଟା ଆମେ ହଳଦୀରେ ଚିତ୍ର କଲେ। ହଁ, ଆମେ ସବୁ ଫଳ ଚିତ୍ର କଲେ, ହାତ ଚିତ୍ର କଲେ, ହେଲା? ଶିଖିଲ? ତମେ ଏମିତି ଘରେ ବି କରିବ। ଚିତ୍ର କେମିତି କରାଯାଏ ଘରେ ବି କରିବ। ଆଚ୍ଛା, ହଉ, ତାହେଲେ ଆଜି ଜାଣିଲେ ସମସ୍ତେ।